ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ତରଫରୁ କେତେବେଳେ ନକଲି ଗୁଟଖା କାରଖାନା ତ କେତେବେଳେ ନକଲି ପାନୀୟ ଜଳ ଫ୍ୟାକ୍ଟ୍ରି ଉପରେ ଅତର୍କିତ ଚଢ଼ାଉ କରାଯାଇ ଅପରାଧୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ନଜର ଆସୁଥିବା ବେଳେ ବୁଧବାର ଦିନ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ତପ୍ତପାଣି ନିକଟସ୍ଥ ଖପରାଗଣ୍ଡ ଗ୍ରାମର ସନ୍ତୋଷ ମଲ୍ଲିକଙ୍କ ଘରେ ପାଟପୁର ପୋଲିସ ଅତର୍କିତ ଚଢ଼ାଉ କରି 3157 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପୋଲିସ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିବା ସହ ଗଞ୍ଜେଇ ପ୍ୟାକିଂ ମେସିନ୍କୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇପାରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି।
ଗଲାକାଲି ଆମର ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଖପରାଗଣ୍ଡ ଗାଁରେ ଗୋଟେ ସନ୍ତୋଷ ମଲ୍ଲିକ ବୋଲି ଜଣଙ୍କର ଘର ରହିଛି, ଯେଉଁଠିକି ବିପୁଳ ପରିମାଣର ବେଆଇନ ଗଞ୍ଜେଇ ମହଜୁଦ ରହିଛି। ସେ ଖବର ପାଇଲା ପରେ ସେ ତାଙ୍କ ଥାନାର ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଅଫିସିଆଲ ୱିଟନେସ୍ଙ୍କ ସହାୟତାରେ ସେ ସେଠି ରେଡ୍ କରିଥିଲେ। ରେଡ୍ ସମୟରେ ଆମକୁ ଖପରାଗଣ୍ଡ ଗାଁରେ ସନ୍ତୋଷ ମଲ୍ଲିକଙ୍କ ଘରେ ଆମେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲୁ। ଆଉ ସେ ଗଞ୍ଜେଇର କ୍ୱାଣ୍ଟିଟି ତାର NDPS ଆକ୍ଟକୁ ଫଲୋ କରିକିରି ଆମେ ତାକୁ ଓଜନ କରିଥିଲୁ। ଗଞ୍ଜେଇର ଓଜନ ଆମ ପାଖରେ ପହଞ୍ଚିଥିଲା 31 କୁଇଣ୍ଟାଲ 57 କେଜି। ପ୍ରାୟ 3157 କେଜିର ଗଞ୍ଜେଇ ଜବତ ହୋଇଥିଲା। ଆଉ ସେ ଗଞ୍ଜେଇକୁ ଆମେ NDPS act ଅନୁସାରେ ଜବତ କରିଥିଲୁ। ଆଉ ସେ କେସ୍ରେ ଅନ୍ୟ ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, ତାକୁ ଆମେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରିଛୁ ଆଉ ଇନଭେଷ୍ଟିଗେସନ୍ କରୁଛୁ। ଆଉ ସନ୍ତୋଷ ମଲ୍ଲିକକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କରିବୁ।
ଖବର ଅନୁଯାୟୀ, ଅଭିଯୁକ୍ତ ସନ୍ତୋଷ ଦୀର୍ଘଦିନ ହେଲା ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ଘରେ ସ୍ଥଗିତ ରଖି ରାତାରାତି ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ସନ୍ତୋଷଙ୍କ ଏହି ଗଞ୍ଜେଇର ବାସ୍ନା ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ମିଳିପାରିଛି। ବୁଧବାର ରାତିରେ ସନ୍ତୋଷ ରାଜ୍ୟ ବାହାରକୁ 81 ବସ୍ତା ଗଞ୍ଜେଇ ପଠାଇବା ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ବିଶେଷ ସୂତ୍ରରୁ ପାଟପୁର ପୋଲିସ ଖବର ପାଇ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସ୍ଥାନୀୟ ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଓ ପୋଲିସ କର୍ମଚାରୀମାନେ ଗ୍ରାମରେ ଅତର୍କିତ ଚଢ଼ାଉ କରି 3157 କେଜି ଗଞ୍ଜେଇକୁ ଜବତ କରିବା ସହ ସନ୍ତୋଷକୁ ଗିରଫ କରିଥିଲେ। ତେବେ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଅଭିଯୁକ୍ତଙ୍କ କହିବା ଅନୁଯାୟୀ, ଏହି ଗଞ୍ଜେଇ ଚୋରାଚାଲାଣ କାରବାରରେ ଅନେକ ସମ୍ପୃକ୍ତ ରହିଥିବା ବେଳେ ସେ ଗଞ୍ଜେଇ ସଂରକ୍ଷିତ ଭାବେ ରଖିବା ନିମନ୍ତେ ମାସିକ 30,000 ଟଙ୍କା ନେଉଥିବା ପୋଲିସ ଆଗରେ ମତ ପ୍ରକାଶ କରିଥିଲେ। ଏନେଇ ପାଟପୁର ଥାନା ମାମଲା ନମ୍ବର 213/21, ଦଫା 20 ବି ଆଇଆଇସି 25/29 NDPS ଅନୁଯାୟୀ ସନ୍ତୋଷଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଜିଲ୍ଲା ଦୌରାଜଜ୍ କୋର୍ଟକୁ ଚାଲାଣ କରାଯାଇଛି। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଦ୍ୱୟଙ୍କୁ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ କହିଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।